ଭୁବନେଶ୍ୱର ଶହୀଦନଗରରେ ରହୁଥିବା କୈଳାସରାମ ସରାଫ ନାମକ ଜଣେ ବ୍ୟକ୍ତି ନିଖୋଜ ହୋଇଯାଇଛନ୍ତି। ତାଙ୍କ ପୁଅ କୁନି କୁମାର ଏହି ସୂଚନା ଦେଇଛନ୍ତି ଏବଂ ଶହୀଦନଗରରେ ଥିବା ଏକ ଦୋକାନ ନିକଟରେ ଗତ 27 ତାରିଖରେ ପରିସ୍ରା କରିବାକୁ ଯାଇ ଆଉ ଫେରିନଥିଲେ। ଏନେଇ ତାଙ୍କ ପୁଅ ଶହୀଦନଗର ଥାନାରେ ରାତି 1 ସମୟରେ ଅଭିଯୋଗ କରିଥିଲେ। ଘଟଣାକୁ 4 ଦିନ ବିତିଯାଇଥିଲେ ମଧ୍ୟ ଏଯାଏ କୈଳାସଙ୍କର କୌଣସି ପତ୍ତା ମିଳିନାହିଁ। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କ ସମ୍ପର୍କରେ କିଛି ଖବର ପାଆନ୍ତି, ତେବେ 9556160137 ନମ୍ବରରେ ଫୋନ୍ କରିବା ପାଇଁ ତାଙ୍କ ପୁଅ ନିବେଦନ କରିଛନ୍ତି।
ଆମେ ମୋର ସାଙ୍ଗରେ ସୋରୁମ୍ରେ ଥିଲେ। ରାତିରେ 9ଟା, ଦିନ ସାରା ଥିଲେ। ସେ ରାତିରେ 9ଟା ବେଳେ ପରିସ୍ରା କରିବାକୁ ବାହାରକୁ ଗଲେ। ସେ ତାପରେ ସେ ଫେରିଲେନି।